କର୍ଣ୍ଣାଟକ ରାଜନୀତିରେ କମ୍ପନ। ଲିକ୍ ହେଲା ଜେଡିଏସ୍ ସାଂସଦଙ୍କ ଅଶ୍ଳୀଳ ଭିଡିଓ। ପେନ୍ଡ୍ରାଇଭରୁ ମିଳିଲା 3000 ମହିଳାଙ୍କ ସେକ୍ସ ଭିଡିଓ। ଭିଡିଓ ଲିକ୍ ହେବା ପରେ ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା। ଅଡୁଆରେ ଜେଡିଏସ୍ ସାଂସଦ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେଭନ୍ନା। ଯୌନ ନିର୍ଯାତନା ମାମଲାରେ ଫସିଛନ୍ତି ପ୍ରଜ୍ୱଳ। ଆଉ ଏବେ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇପାରେ। କର୍ଣ୍ଣାଟକର ହସନ ଲୋକସଭା ଆସନରୁ ଉଭୟ ବିଜେପି ଓ ଜେଡିଏସ୍ର ମିଳିତ ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ ବିରୋଧରେ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। ପ୍ରଜ୍ୱଳଙ୍କ ସମ୍ପର୍କିତ ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ଉଭୟ ପ୍ରଜ୍ୱଳ ଓ ତାଙ୍କ ବାପା ଏଚ୍.ଡି. ରେଭନ୍ନାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଚ୍.ଡି. ରେଭନ୍ନା ଏବଂ ପୁଅ ପ୍ରଜ୍ୱଳଙ୍କ ବିରୋଧରେ ତାଙ୍କ ଘରେ ସହାୟିକା ରୂପେ କାମ କରୁଥିବା ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଆଉ ଏକ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଜ୍ୱଳଙ୍କ ପାଖରେ ଥିବା ଏକ ପେନ୍ଡ୍ରାଇଭ୍ ମିଳିଛି। ଏଥିରେ ପ୍ରାୟ 3000 ମହିଳାଙ୍କର ସେକ୍ସ ଭିଡିଓ ରହିଛି। ମହିଳାଙ୍କୁ ବ୍ଲାକମେଲ୍ କରିବା ପାଇଁ ରେଭନ୍ନା ଏହାକୁ ବ୍ୟବହାର କରୁଥିବା କୁହାଯାଉଛି। ଏହାର ଫୁଟେଜ୍ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସେପଟେ ପ୍ରଜ୍ୱଳଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ସେ ଦେଶ ଛାଡ଼ି ବିଦେଶ ପଳାଇଥିବା ଖବର ସାମ୍ନାକୁ ଆସିଛି। ଏନେଇ ଜେଡିଏସ୍ ତାଙ୍କୁ ଦଳରୁ ବହିଷ୍କାର କରିବ ବୋଲି ଖବର ମିଳିଛି। ସେପଟେ ବିବାଦ ତୀବ୍ର ହେଉଥିବା ବେଳେ ପ୍ରଜ୍ୱଳଙ୍କ ବାପା ଏଚ୍.ଡି. ରେଭନ୍ନା ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ସେ କହିଛନ୍ତି, ଏସବୁ ଭିଡିଓ 4ରୁ 5 ବର୍ଷ ପୁରୁଣା। ମୋତେ ଓ ମୋ ପୁଅକୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର। ଆମେ ସବୁ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ରହିଛୁ ବୋଲି ସେ କହିଛନ୍ତି। ତେବେ କର୍ଣ୍ଣାଟକରେ ବର୍ତ୍ତମାନ ଜେଡିଏସ୍ ଓ ବିଜେପି ମିଳିତ ଭାବରେ ନିର୍ବାଚନ ଲଢ଼ୁଥିବା ବେଳେ ପ୍ରଜ୍ୱଳଙ୍କ ବିରୋଧରେ ଏଭଳି ସଙ୍ଗୀନ ମାମଲା ସାମ୍ନାକୁ ଆସିଛି। ତେଣୁ ନିର୍ବାଚନରେ କଂଗ୍ରେସ ଏହାକୁ ବ୍ରହ୍ମାସ୍ତ୍ର ଭାବେ ବ୍ୟବହାର କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।